ଦର୍ଶକ ବନ୍ଧୁ, ମୁଁ ବିରାଜିନୀ ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଗୋଟିଏ ଅଲଗା କଥା, ତାହା ବେଶ ସାଧାରଣ ଅଟେ। କିନ୍ତୁ ଯଦି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖେ ଏବଂ ରାତି କଟାଏ, ତେବେ ତାଠାରୁ ଆଉ ବଡ଼ ଦୁଃଖଦ କଥା ସେଇ ସ୍ୱାମୀ ପାଇଁ ଆଉ କ'ଣ ହୋଇପାରେ? ବାହାରେ ଲୋକହସା ହେବା ସହିତ ମାନସିକ ଚାପର ଶିକାର ହୋଇଥାଏ ସେହି ବ୍ୟକ୍ତି, ଆଉ ଶେଷରେ ଅତିଷ୍ଠ ହୋଇ କିଛି ଭୁଲ ପଦକ୍ଷେପ ବି ନେଇଯାଇପାରେ। ତେବେ ବର୍ତ୍ତମାନ ସମୟରେ ଏହିପରି ଘଟଣା ଘଟିବା ଏକ ସାଧାରଣ କଥା ହୋଇଗଲାଣି। ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ ଆପଣମାନଙ୍କୁ ଏହିପରି ଏକ ଘଟଣା ବିଷୟରେ କହିବୁ। ସୂଚନା ଅନୁଯାୟୀ, ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ପରପୁରୁଷ ସହିତ ବିବାହ କରାଇବ ବୋଲି କହିଛି। କଥାଟା ଆଶ୍ଚର୍ଯ୍ୟ ନିଶ୍ଚିତ ଲାଗୁଥିବ, କାରଣ ଏହା ଅନ୍ୟ କେହି ଲୋକ ନୁହେଁ, ବରଂ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ କହିଛି। ସ୍ତ୍ରୀ କୁଆଡ଼େ ପରପୁରୁଷ ସହ ରାତି କଟେଇଛି, ତେଣୁ ତାକୁ ଆଉ ସେ ଗ୍ରହଣ କରିପାରିବ ନାହିଁ ଏବଂ ନିଜ ହାତରେ ସେହି ପୁରୁଷ ସହିତ ନିଜ ସ୍ତ୍ରୀର ବିବାହ କରାଇବ। ପୁରା ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଖମଗାଁ ଅଞ୍ଚଳରେ ଏପରି ଏକ ଘଟଣା ଘଟିଛି, ଯେଉଁଠି ଜଣେ ମହିଳା ନିଜ ସ୍ୱାମୀ 12 ବର୍ଷ ଏବଂ 6 ବର୍ଷର ପିଲା ଥିବା ସତ୍ତ୍ୱେ ବି ଅନ୍ୟ ଜଣେ ପୁରୁଷ ସହିତ ସମ୍ପର୍କ ରଖିଥିଲେ, ଏମିତିକି ରାତି ମଧ୍ୟ କଟାଇଥିଲେ। ଏ ବିଷୟରେ ଜାଣିବା ପରେ ସ୍ୱାମୀ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ପୋଲିସ ଏବଂ ବଡ଼ ଲୋକଙ୍କ ପରାମର୍ଶରେ ପୁଣି ଥରେ ସ୍ତ୍ରୀକୁ ପାଖରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାମୀଙ୍କ ଅନୁଯାୟୀ, ଏତେ ସବୁ ହେବା ପରେ ବି ସ୍ତ୍ରୀ ଫୋନରେ ସେଇ ବ୍ୟକ୍ତିଙ୍କ ସହିତ କଥା ହେଉଥିଲା। ଆଉ ଗତ କିଛି ଦିନ ତଳେ ପୁଣି ଥରେ ସ୍ତ୍ରୀ ପରପୁରୁଷ ଘରକୁ ଯାଇ ରାତି ମଧ୍ୟ କାଟିଥିଲା। ମାତ୍ର ସକାଳୁ ଖବର ଆସିଥିଲା ଯେ ମହିଳାଙ୍କୁ ସେହି ବ୍ୟକ୍ତିଙ୍କ ଘର ଲୋକେ ମାଡ଼ ମାରିଛନ୍ତି। ତେଣୁ ସକାଳ 10ଟାରେ ସ୍ୱାମୀ ଯାଇ ନିଜ ସ୍ତ୍ରୀକୁ ଉଦ୍ଧାର କରି ଥାନାରେ ଜିମା ଦେଇଥିଲେ। ତେବେ ବର୍ତ୍ତମାନ ସ୍ୱାମୀର କହିବା କଥା ଯେ ସେ ନିଜ ସ୍ତ୍ରୀକୁ ଆଉ ଗ୍ରହଣ କରିପାରିବେ ନାହିଁ, କାରଣ ତାଙ୍କ ସ୍ତ୍ରୀ ପରପୁରୁଷ ସହ ରାତି କଟାଇଛି। ତେଣୁ ସେ ନିଜ ସ୍ତ୍ରୀର ବିବାହ ସେହି ପରପୁରୁଷ ସହିତ କରାଇବେ ବୋଲି କହିଛନ୍ତି ଏବଂ ନିଜ ପିଲାଙ୍କୁ ନେଇ ଘର ଛାଡ଼ି ଚାଲିଯିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।